ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବିନା ହେଲମେଟରେ ଗାଡ଼ି ଚଲାଉଥିବା ଚାଳକଙ୍କୁ ଦଣ୍ଡିତ କରିଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ୱାର୍ଡ ନମ୍ବର 14 ହରି ମେସିନ୍ ଛକ ନିକଟରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ବିନା ହେଲମେଟ ବ୍ୟବହାରରେ ଗାଡ଼ି ଚଲାଉଥିବା ଦୁଇ ଚକିଆ ଯାନକୁ କଡ଼ାକଡ଼ି ଯାଞ୍ଚ କରାଯାଇ ଚାଳକଙ୍କଠାରୁ ସରକାରୀ ନିୟମ ଅନୁଯାୟୀ ଫାଇନ୍ କରାଯାଉଥିଲା। ଉକ୍ତ ଯାଞ୍ଚ ସମୟରେ ବହୁ ଗାଡ଼ି ଚାଳକଙ୍କଠାରୁ ଅନଲାଇନ୍ ଜୋରିମାନା କରାଯାଇଥିଲା। ଆଗକୁ ପର୍ବ ଥିବାରୁ ହେଲମେଟ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେଣୁ ଗାଡ଼ି ଚଳାଇବା ସମୟରେ ହେଲମେଟ ନିଶ୍ଚିତ ବ୍ୟବହାର ପାଇଁ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।